କ'ଣ ଥିଲା ଭାଇ?
ଭାଇ, ସେ ଦେଖୁଛୁ, ବସ ତ।
ଏଇ ଜୀବନ।
ଦେଖିଲୁ।
ଏ ଇଏ ଭାଇ, ଭାଇ, ଖତରନାକ।
ଦେ ଦେ, ପୁଣି ଦେ, ଜଗିଲେ ବାଟ। ସେଇ ତଳୁ ଗଲା, ସେଇ ତଳୁ ଗଡ଼ିଲା, ସେଇ ତଳୁ ଗଡ଼ିଲା। ଆଇଲୁ, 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 ସେଇ ଅନ୍ୟ ସେଇ ଦେଖି, ସେଇ ଦେ ଦେ ଦେ।
ଗାଇସ୍।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଏ ଭାଇ, ସେଟା କ'ଣ?
ବସ୍। ବୋଉ ବୋଉ, ଏବେ ପଛୁକା, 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 ଡିଫର, ପଛୁକା, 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 ପଛୁକା। ହେଡ଼ କାଟ, ହେଡ଼ କାଟ, ଡିଫର କର, ଡିଫର କର। ଭାଇ, ହଠାତ୍ କିନା ଆଜି ଭିଡ଼ିଓ ବନେଇବାର କାରଣ ଏଇଆ କି ଆମ ସହ ଏମିତି କିଛି ଘଟିଲା, ଆମେ ହଠାତ୍ କିନା
ଭାଙ୍ଗି ପଇଲା। ଭିଡ଼ିଓ କରିଥା ହେଲା। ଏ ସେଠି ଭାଇ, ସେପଟେ କୋଉଟା? ସେପଟେ, ଏପଟେ, ସାଇଡ୍ ସାଇଡ୍।
ଭାଇ, ଦେଖାଯାଉନି କିଛି, ଦେଖାଯାଉନି। ଏ ଚାଲ ଚାଲ ଗାଇସ୍, ବର୍ତ୍ତମାନ ଆଜିର ଆମେ ଭିଡ଼ିଓ ଅନ୍ କରିବାର କାରଣ ଏଇଆ, ଆମେ ଯାଇଥିଲୁ ଗୋଟେ ସାଙ୍ଗର ଆଜି ଗୋଟେ ପାର୍ଟି ଥିଲା। ଆମେ ବର୍ତ୍ତମାନ ରାତି ଲେଟ୍ ହେଲେ 12ଟା, ବର୍ତ୍ତମାନ ରାତି 12ଟା ହେଲାଣି। ଆମେ ବର୍ତ୍ତମାନ ସବୁ ସାଙ୍ଗମାନେ ମନା କରିଥିଲେ, ଏତେ ରାତି ହେଲାଣି ଯାଅନି, ଆଜି ଏତେ ରହିଯାଉ ଏଇଠି। ବର୍ତ୍ତମାନ ଆମେ ବାଧ୍ୟରେ ଘରକୁ ଫେରିଯାଇଛୁ। ବର୍ତ୍ତମାନ ଆମ ସହିତ ଏମିତି ସିଚୁଏସନ୍ ସବୁ ଘଟିଛି, ବାଟରେ କୁକୁର ଚାଲି ଯାଉଛି, ଘୁଷୁରୀ ଚାଲି ଯାଉଛି, ମଝିରେ ଏମିତି ଗଛ ଡାଳ ଭାଙ୍ଗି ଆଗରେ ପଡ଼ୁଛି। ଏଇସବୁ ଭୟାନକ ସିନ୍ ସବୁ ଆମ ସହିତ ଘଟିବାରୁ ଆମେ ବର୍ତ୍ତମାନ ସେଥିପାଇଁ ଗୋଟେ ଭିଡ଼ିଓ ଅନ୍ କରିକି ଦେଖୁଛି ପ୍ରକୃତରେ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ ବି। ଆଗକୁ ବହୁତ ଭୟଙ୍କର ଜିନିଷ ସବୁ।
ରାତି ଅଧିକା ହେଇଗଲେ ତ ମାନେ ଆମକୁ ମାନେ ଗୋଟେ ଜିନିଷ ଏମିତି ଗୋଟେ ସ୍ପିଡ଼ ମାନେ ଆମେ ଇଏ ହେଉଛି ଆମକୁ, ମାନେ ହଠାତ୍ ନା କୁକୁର ବିଲୁଆରେ ପରିଣତ ହେଇଗଲେ। ହଠାତ୍ କେହି କୁଆଡ଼େ ନାହାନ୍ତି, ଗଛଟା ହେଇ ଦାବି ଦେଉଛି ଗଛ, ସେଥିପାଇଁ ଆମେ ହଠାତ୍ ନା ଭିଡ଼ିଓଟା ବନେଇଛୁ। ଭାଙ୍ଗି ପଡ଼ିଲା ନା ତା ଗାଡ଼ି ଆଗରେ।
ବର୍ତ୍ତମାନ ଆମେ ବି ଯେଉଁ ରୋଡ଼ରେ ଦେଇ ଯିବୁ ବର୍ତ୍ତମାନ ଘରକୁ, ସେ ସାଧାରଣ ରୋଡ଼ ନୁହେଁ। ସେପଟେ ସନ୍ଧ୍ୟା ହେଲେ ବି ଗାଡ଼ି ଯିବାଟା ବହୁତ କମ୍। ମଶାଣି ତିନି ଚାରିଟା ଗାଁ କ୍ରସ୍ କରିକି ଆମେ ବର୍ତ୍ତମାନ 15 କିଲୋମିଟର ଖଣ୍ଡେ ଦୂର ଗଲେ ଆମ ଗାଁ ପଡ଼ିବ। ସେତିକି ବାଟ ଯିବା ପୂର୍ବରୁ ବହୁତ ଡେଞ୍ଜରସ୍ ଜାଗା ଅଛି। ସେଥିପାଇଁ ଆମ ସହିତ ଯେଉଁ ସବୁ ସିନ୍ ସବୁ ଘଟିଲା, ସେଥିପାଇଁ ଆମେ ଭିଡ଼ିଓ ଅନ୍ କରୁଛୁ। ଗାଇସ୍, ପୁରା ଦେଖନ୍ତୁ ଭିଡ଼ିଓରେ କ'ଣ ଆମ ସହିତ ଘଟୁଛି। ଯେତିକି ସିନ୍ ସବୁ ଘଟିଗଲା, ସେ ସବୁ ବିହାଇଣ୍ଡ the scenes ଘଟି। ଏ ଏଇ, ସ୍ଲୋ ସ୍ଲୋ।
ଆଗରେ ଆଗରେ ଗୋଟେ।
ଭାଇ, କିଏ ଗୋଟେ ଗଲା ଭଳିଆ ଲାଗିଲା ସେଠି। ଲାଇଟ୍ ଯୋଉ ବନ୍ଦ, ମାନେ ଯୋଉଟା ପାଉଁଛି ବା ବସନ୍ତ ଭାଇ, ସେଠି କିଏ ଗୋଟେ ଗଲା ଭଳିଆ ଲାଗିଲା ରେ। ବିବୁ, ବିବୁ, ସ୍ଲୋ କରିଦେ, ସ୍ଲୋ କରିଦେ, ସ୍ଲୋ କରିଦେ, ସ୍ଲୋ ସ୍ଲୋ। ଏଇ, ଯାଉନି ଆଗରେ, ସ୍ଲୋ କରିଦିଅ, ସ୍ଲୋ କରିଦିଅ।
ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି।
କ୍ୟାମେରା ଅନ୍ ଅଛି, କ୍ୟାମେରା ଅନ୍ ଅଛି।
କ୍ୟାମେରା ଅନ୍।
ଗାଇସ୍, ପୁରା ଦେଖିପାରିବେ କ'ଣ ଘଟୁଛି ଆମ ସହିତ। ଭାଇ, ସାଙ୍ଗ ପିଲାମାନେ ମନା କରିଥିଲେ ନ ଆଇଥିଲେ ଭଲ ହେଇଥାନ୍ତା। ଏତେ ରାତିରେ ଆସିକି କ'ଣ ଲାଭ ମିଳୁଛି କହିଲୁ? ଗୋଟେ ରହି ଯାଇଥିଲେ ବହୁତ ସୁନ୍ଦର ହେଇଥାନ୍ତା। ଭାଇ, ଆମେ ତଥାପି 5 ଜଣ ଆଇଛୁ। ଆମ ଗାଣ୍ଡି ଫଟେଇ ସାରିଲେ ବାଟରେ ଯେଉଁ ସିନ୍ ସବୁ, ମାନେ ୱିଦାଉଟ୍ କ୍ୟାମେରା ଅନ୍ ନ କରିକି ଯେଉଁ ସବୁ ଘଟିଛି, ସେଗୁଡ଼ା ତ ଆମେ ଦେଖେଇ ପାରିବୁନି।
ଆମେ ମେନ୍ ରୋଡ ପରେ ଯାଇଥିଲେ ବଢିଆ।
ଆରେ, ଏଇଟା ସର୍ଟ ବାଟଟି କହିଲେ ସେ।
ଏପଟେ ମନା କରୁଛି ଆସିବାନି। ଏପଟେ ଯୋଉ ସିନ୍ ହେଉଛି, ଭଗବାନ!
ଭାଇ, କି ଭୟାନକ
କ'ଣ ଗୋଟେ ଅଛି ମତେ ଲାଗୁଛି। ଦେଖିଲୁ, ଏପଟେ ରୋଡରେ କ'ଣ ଗୋଟେ ଅଛି।
ଆରେ, ଏପଟେ ଅଛି କ'ଣ? ଏ
କଣଟା କିରେ?
ଏଇଟା କ'ଣ କିରେ?
ଚାଲ ଚାଲ, ଆଗକୁ ଚାଲ।
ଏ, ପଳେଇ ଚାଲ, ପଳେଇ ଚାଲ ଭାଇ, କ'ଣ ଗୋଟେ ଧଳା ଧଳା ଦେଖାଯାଉଛି। ଏ ଭାଇ, ଏ ଜଲ୍ଦି ଜଲ୍ଦି ଜଲ୍ଦି। ବର୍ତ୍ତମାନ ଆମେ ବହୁତ ବାଟ ତ, ଏ ବାଁକୁ ବାଁକୁ, ବହୁତ ବାଟ କ୍ୟାମେରା ଅଫ୍ କରିକି ଆଇଛୁ। ଏ ଇଏ ଭାଇ, ଭାଇ, ଖତରନାକ।
ଦେ ଦେ, ପୁଣି ଦେ, ଜଗିଲେ ବାଟ। ସେଇ ତଳୁ ଗଲା, ସେଇ ତଳୁ ଗଡ଼ିଲା, ସେଇ ତଳୁ ଗଡ଼ିଲା। ଆଇଲୁ, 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 ସେଇ ଅନ୍ୟ ସେଇ ଦେଖି, ସେଇ ଦେ ଦେ ଦେ।
ଗାଇସ୍।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଭାଇ ରେ।
ବିଲୁଆ ମାନେ ସେଇ ବିଲୁଆ କୁକୁର ଭିତରେ ଖାଲି ମାନେ ଆମକୁ ଆଗରେ ଦେଖାଦେବ। ସେ ବ୍ରିଜ ବାହାରେ କ'ଣ ସେଟା ଉଡୁଛି?
ଏଇ, ସେପଟେ କ'ଣ କିରେ ସେ?
କଣଟା କିରେ?
ହେଁ? କପଡ଼ା ଗୁଡ଼ା।
କପଡ଼ାଟାରେ, କପଡ଼ାଟାରେ।
ଏଇ ସବୁ ଏଇ ସିନ୍ ସବୁ ଦେଖୁଛି, ଆମ ସହିତ କ'ଣ ଘଟୁଛି ଗାଇସ୍। ପୁରା ଆମେ ପୁରା ଖତରନାକ ସିନ୍ ହେଇଗଲାଣୁ। ଏ ଭାଇ, କିଏ?
ଭାଇ, ଚାଲ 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 ଚାଲ। ଏ ଭାଇ।
ଏ ସିଏ କ'ଣ ଥିଲା ଭାଇ?
ଭାଇ, ସେ ଦେଖୁଛୁ, ବସ ତ।
ଏଇ ଜୀବନ।
ଦେଖିଛୁ?
ଏ ପୁରା ସ୍ପିଡରେ ପଳା ରେ।
ହେ ଭଗବାନ!
ଏ ପୁରା ପଳା ପଳା।
କିଏ ଠିଆ ହେଇଥିଲା ଦେଖିଛୁ?
ମନା କରିଦିଆ ଯେ ଆସିବାନି। ଏ ଟୋପି କୁଆଡ଼େ ଦେଲା? ଏ ସେ ଟୋପି ଯାଉ, ଟୋପି ଏ ଟୋପି ବି ଥାଉ ସେ।
ଆଉ ରହିହବନି।
ଫୋପାଡ଼େ ସେ ଟୋପି। ଟୋପି ଆଉ ପଛରେ ଆଉ ଗୋଟେ କିଣା ହବ।
ଭାଇ, ରୋଡ ଆଡ଼େ କିଏ ଠିଆ ହେଲା ଧଳା ଲୁଗା ପିନ୍ଧି? କଣ ସେଇଟା?
ଏଇଟା କ'ଣ?
ଭଗବାନ!
ମୁଁ ମନା କରୁଛି ଆସିବାନି।
ଏପାଟରେ ଆସିବାନି।
ମନା କରୁଛି ଆସିବାନି।
ଗାଇସ୍, ଭାଇ ବିଭୁ।
ମୁଁ ତ ମନା କରୁଛି ବିଭୁ ଆସିବାନି।
ବସନ୍ତ।
ତୋରି ବୁଦ୍ଧିରେ ପଡ଼ିକି ଏସବୁ ହେଲା ଦେଖୁଛୁ।
ଭାଇ, ସେ କ'ଣ ମାନେ ମତେ କାମ ଲାଗୁଛି।
ମତେ ଖାଇ କେମିତି କେମିତି ଲାଗୁଛି ତ। ସଂକ୍ରାନ୍ତିରେ ମନା କରୁଥିଲେ ସାଙ୍ଗ ପିଲା ଯିବାନି ବୋଲି।
ସେଟା କ'ଣ?
ମନା କରୁଛି ସଂକ୍ରାନ୍ତିରେ ଯିବାନି ବୋଲି, ସେ ଏଇ ଟୋକା ବୁଦ୍ଧିରେ ପଡ଼ି
ଭିଡ଼ିଓ ଫିଡ଼ିଓ କରୁଛନ୍ତି।
କୋଉଠି?
କ୍ୟାମେରା କରୁଛୁ, କ୍ୟାମେରା କରୁଛୁ।
କ୍ୟାମେରା।
ଆଇଛି ଟି?
ଜାଣି ଆଇଛି କି ନାହିଁ ତାର।
କଣ ସେ ଦେଖାଗଲାନି? ପୁରା ଠିଆ ହେଇଥିଲା ବୋଲି ଦେଖାଗଲାନି।
ଆମେ ଦେଖିଛୁ ଠିଆ ହେଇଥିଲା।
ଏ ଭାଇ ରେ, ମୋ ଜୀବନରେ ଭାଇ ମୁଁ ଏମିତି ଆସିନି ମୋ ଆଜି।
ବର୍ତ୍ତମାନ ଆମେ ଘର ପର୍ଯ୍ୟନ୍ତ ପହଞ୍ଚିବା ତ କ୍ୟାମେରା ଅନ୍ ରଖ ହେଲା। ଘର ପର୍ଯ୍ୟନ୍ତ କ୍ୟାମେରା ଅନ୍।
ସେ ମତେ ଲାଗୁଛି କି ଆମକୁ ଛାଡୁନଥିଲା।
ଏପଟେ ଭାଇ।
ତମେ ଯୋଉ ଆଣିକି ଆଇଲ, ସେ ଯୋଉ ପାର୍ସଲ ଦେଲା, ଯୋଉ ଆଣିକି ଆଇଲ, ସେଇ ଯୋଉ ଆଜି ମରଉଛ।
ଆମେ ଏତକ ବାଟ ନା, ଆଇଁଷ ଜିନିଷ
ମନା କରୁଛି କିଛି ଆଣିବାନି।
ଏଇଠୁ
ସିଏ ଜବରଦସ୍ତି ଦେଇଦେଲା, କିଏ କଣ?
ଏତେ ରାତିରେ ଆଉ ଯିବ, ଶୁଣ।
ଆଇଁଷ ଜିନିଷ ଆଣିବାର ନଥିଲା। ହେଇ ହେଇ ହେଇ, ବାଡେଇ ହେଇ, ମତେ ଭାରି ଇଏ ଲାଗୁଛି। କ'ଣ ମୁଁ ମନା କରୁଛି କୁଆଡ଼େ ବାଟ ଯିବାନି। ଭିଡ଼ିଓ ଫିଡ଼ିଓ ଟୋଟାଲ କର ହେଲା। ମତେ ଭାରି ଡର ଲାଗୁଛି ବାଟରେ, ମତେ କେମିତି କେମିତି ଲାଗୁଛି ଏପାଟି ହେଇଗଲାଣି ନା। ଆରେ ଆରେ, ବସ୍।
ସେଟା କ'ଣ?
ଏ ବୋଉ, ଏ ବୋଉ, ଏବେ ପଛୁକା ପଛୁକା ପଛୁକା, ଡିଫର ପଛୁକା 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 ପଛୁକା। ହେଡ଼ କାଟ, ହେଡ଼ କାଟ, ଡିଫର କର, ଡିଫର କର। ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କଲୁ। ଦେଖାଉ, ଦେଖାଉଛି। ଜୁମ୍ କଲୁ, ଜୁମ୍ କଲୁ। ହଁ, ହଲୁଛି ବା, ହଲୁଛି।
ଏ ବୁଲା ବୁଲା ଯିବା, ବୁଲା ବୁଲା ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା ଯିବା।
ବସନ, ବସନ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ବସନ, ହେଡ ଲାଇଟ୍ ମାରିଲୁ, ବସନ, ହେଡ ଲାଇଟ୍ ମାରିଲୁ।
ଗାଡ଼ି ବୁଲା। ହେଲା, ପଳେଇବା ପଳେଇବା, ଚାଲ ପଳେଇବା। ବୁଲା ବୁଲା ବୁଲା, ଜଲ୍ଦି ବୁଲା, ଜଲ୍ଦି ବୁଲା, ଡର ଲାଗିଲେ, ଜଲ୍ଦି ବୁଲା।
ଗାଡ଼ି ବୁଲା, ଗାଡ଼ି ଗାଡ଼ି ବୁଲା।
ଜଲ୍ଦି ବୁଲା, ଜଲ୍ଦି ବୁଲା।
ଗାଡ଼ି କାହିଁକି ମନା କରୁଛି ଏପଟେ ବାଟ ଆସିବାନି। ଜଲ୍ଦି ବ, ଜଲ୍ଦି ଜଲ୍ଦି ଜଲ୍ଦି। ଏପଟେ ମନା କରୁଛି, କାହିଁକି ହଉନି? ଏ ଭଗବାନ, ଏମିତି ବାଗଉଛି। ସେ ଦେଖିଛୁ? ଏ ଭଗବାନ, ସେ ଟିକେ ବଇଥିଲା, ମନା କରୁଛି ବାଟରେ ଆସିବନି।
ତୋରି ବୁଦ୍ଧିରୁ ମୁଁ ତୋତେ ମନା କରୁଛି କିଛି ନେଇକି ଯିବାନି।
ଆଇଁଷ ଆଣିକି ଆଇଥିଲା, ମନା କରୁଛି ଆଇଁଷ ଆନା। ତ ମୁଁ ଗୋଟେ ଆଇଁଷ ଗୋଟେ ବାନ୍ଧିକି ଆଣିକି ଆଇଛି ଗୋଟେ, ବାଟ ସାରା।
ସେଇଥିପାଇଁ ମୁଁ ମନା କରୁଛି ଟୋଟାଲି କିଛି ନେଇକି ଯିବୁନି।
ଏ ଭାଇ, ଯାହା ହଉ, ମାନେ ଫାଇନାଲି ଆମେ ଏପାଟ, ମାନେ ଏପାଟ ଏରିଆକୁ ଆଇଲେ ହେରି। ଏ ଭଗବାନ, ଭାଇ, ସେ ବାଟଟା ଜଗିଲା, ସେ ବାଟରେ ମୁଁ ମନା କରୁଛି ଯିବାନି ଟୋଟାଲ। ଏପଟିକ ମାନେ ସେ ସାଇଡ଼ରେ ଦେଖାଦେଲା ମତେ ଲାଗୁଛି ଯୋଉଟା ସେଠି ଦେଖା।
ପୁଣି ଏପଟେ ଗଲେ ଯଦି କ'ଣ ଅସୁବିଧା କିଛି ହବନି ତ? ମତେ ପୁଣି ଏପଟେ ବି କେମିତି କେମିତି ଲାଗୁଛି।
ନା, ତୁ ସେମିତି କହନା ବେ। ସିଏ ଆଉ କି?
କାହାନ୍ତି ବାଜି?
ଆଉ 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 ନା, ଆଉ ଆଉ ପଛରେ ଆଉ।
ସେ ଆଗରେ ଗଲେ। ଏ ଆମର ଆଗରେ ଯାନା, ଟିକେ ରହିଯା, ଆସନ୍ତୁ ସାଙ୍ଗ ହେଇଯା। ମନା କରୁଛି ଜମାରୁ ଯୁଆଡ଼େ ଯିବୁ କିଛି ଆଣିବୁନି।
କେତେ ରାତି ହେଲେଣି କହିଲୁ?
ହେ ଆସ ଆସ, ଜଲ୍ଦି ଆସ। ସବୁ ଯାକ ଏଇ ଟୋକା ଖାଲି ଘରେ ପହଞ୍ଚିଲା କଥା ବୁଝାଅ। ମନା କରୁଛି କିଛି ନବାନି।
2ଟା କେତେ ହେଲେଣି ବା?
ଆଉ ତାକୁ ଫୋପାଡ଼ି ଦିଅନ୍ତୁ ନହେଲେ।
କାହିଁକି ଖାଦ୍ୟ ଜିନିଷ ଗୁଡ଼ା ଆଣିକି ଯାଉଥିଲ?
ଫୋପାଡ଼ି ଦେବା ଆଉ କ'ଣ, ଆଉ ଘର ପାଖାପାଖି ହେଲେ ଆଉ ଫୋପାଡ଼ି ଦେବୁ। ଏତେ ବାଟ ଆଇଛି, ତାକୁ କ'ଣ ଖିଆ ହବ ନା? ଘରେ ଗଲେ ଫୋପଡ଼ା ହବ ଏଇନା।
ଆଉ କଣ ସେଇ କଥା ମୁଁ କହୁଛି।
ଆଇଁଷ ଜିନିଷ ସେ କ'ଣ ଯୋଉ ଆମେ ଯାହାକୁ ଦେଇଥିଲେ ସେ ରୋଡ଼ ଆଡ଼େ, ସେ ସେଇଠି ବ୍ରିଜ୍ ପାଖରେ।
ସେ ଫୋପଡ଼ା ହବ।
ଆଉ ଘର ବାଟ।
ସେ ଟୋଟାଲି ଆମେ ସେ ଖାଦ୍ୟ ଆଣିକି ଆଇଛେ ବୋଲି ସେଇଥିପାଇଁ ଏମିତି ହଇରାଣ।
ଖାଲି ଆମେ ଜଗୁଛେ। ଏ ଭଗବାନ।
ଆଉ ଗୋଟେ ଘରେ ଗାଁ ହେଇଗଲେ କି କ'ଣ ଆସିବ?
କେଜାଣି।
ଫୋପାଡ଼ି ଦେଉଛନ୍ତି।
ଘରେ ସେ ଫୋପଡ଼ା ହବ, ଆଉ ତାକୁ ଖିଆ ହବନି। ଘରେ କହିବୁନି ଆଇଥିଲା ବୋଲି, ଆମେ ଫୋପାଡ଼ି ଦେବା।
ଓଦା ହେଇଗଲେ ପରିଷ୍କାର।
ଓ ଭାଇ ରେ।
ହେଲା ହଠାତ୍ କିନା, ହଠାତ୍ କିନା ଆଗରେ କ'ଣ ଯିବ?
ଆଗରେ ଚାଲ। ତୁ ଆଗରେ ଚାଲ ଭାଇ, ଯିବ।
ଏ ନା, ଡର ମାଡୁଛି, ସମସ୍ତେ ସାଙ୍ଗ ହେଇ ଚାଲ।
ହଠାତ୍ କିନା ଏମିତି ସିନ୍ ହବ ବୋଲି କିଏ ଜାଣିଥିଲା?
ତୁ ଆଗରେ ଚାଲ, ମୁଁ ଆଗରେ।
ଆଗରେ କେହି ଆମେ ଏମିତି
ମାନେ ମେନ୍ କଥା କ'ଣ କହିଲୁ ବସନ, ଆମେ ସେପଟ ବାଟରେ ଆସି ନଥିଲା।
ସେପଟେ ବାଟଟି କିଛି ନାହିଁ।
ମତେ ବିଜାଣି କେବଳ ସେଇ ଆମର ପଛରେ ସେଇ ଆଇଛି।
ସେଇ ଆଇଛି, ହଁ, ସେଇ ସେ ପ୍ରଥମରୁ ସେ ମଶାଣି ପାଖରୁ ସେଇ ସେଇ ଯୋଉ ମଶାଣି ପାଖରେ ଇଏ ହେଲା ବିଲ।
ପ୍ରଥମରୁ ସେଇ ବା। କ'ଣ କୁଆଡ଼େ ଇଏ ନ
ମାନେ ସେ କେତେ ପ୍ରକାର ଜନ୍ତୁ ହେଇକି ସେ ଆଇଲା ଦେଖିଲୁ କି?
ଲାଷ୍ଟ ଉପରେ ରୂପ ଦେଖେଇଲା। ଆଉ ଏମିତି ମତେ ବିଚାରା ବସିଗଲେ ଆଉ ମତେ ଲାଗୁଛି ଆମେ ବାହାଘର।
ଆରେ।
ଆମ ଏରିଆ ହେଇଗଲା ଆମ।
ଭିଡ଼ିଓ କରିବାକୁ ଚାହିଁକି କିଛି ଦେଖିପାରିଲାନି, କିନ୍ତୁ ଆଜି କିଛି ନ କରିକି ମିଳିଗଲା।
ଓହୋ ଭାଇରେ।
ତୁ ଏଇଠି ରହିଲୁ, ଏଇଠି ରହ।
ବସିବା ବେ, ଏଇଠି ବସିବା।
ଏଇଠି ରହ, ମୋ ଆମର ଭାରି ଅବାଗିଆ ଲାଗୁଛି ଛକ ଭାଇ, ଟିକେ ରହ ଟିକେ। ଦୋକାନ ଫୋକାନ ଖୋଲା ନାହିଁ?
ଦୋକାନ ଏତେ ରାତିରେ କିଏ ଖୋଲିଥିବ ରେ?
ଶୁଖିଗଲି ଏବେ।
ଏଇଠି ରୁହ ଭାଇ, ପଛରେ ଦେଖିବା।
ତଣ୍ଟି ଫଣ୍ଟି ଶୁଖିଗଲା, ଟିକେ ଦୋକାନ ଫୋକାନ ଟିକେ ଡାକୁନୁ, ଡକା ଟିକେ କର, ଟିକେ ପାଣି ଫାଣି ପିଇବା ଡାକି ଟିକେ।
ଓହୋ।
କଣ କିରେ ଇଏ?
ଭାଇରେ, କି ଡେଞ୍ଜର! ପାଣି ଟିକେ ପିଅ।
ଇଏ କ'ଣ?
ଦେଖି।
ଇଏ କ'ଣ ସବୁ କାଦୁଅ ମାଦୁଅ କେମିତି ହେଲା କି?
ଇଏ କାହା ଗୋଡ଼ ବାଛି ବୋଧେ, ଆଉ ତୋରି ବୁଟ ବୋଧେ ବାଛି ଚଲେଇଲା ବେଳେ। ଆଉ ଭାଇରେ, ହେ ମଣିଷ ଜୀବନ ବଞ୍ଚ, ଜୀବନ ଆଗ ବଞ୍ଚ ଭାଇ। ମୋର ତ ନିହାତି। ଭାଇ, ସମସ୍ତେ ଯେତିକି ଅଛି ପାଣି ପିଅ, ବାଣ୍ଟିକି ପିଅ।
ଭଗବାନ।
ତୁ ରାଜା ଦେଖିଛୁ?
ଆରେ ପୁରା ଟୋଟାଲ ପୁରା କୁହନି କୁହନି, ପୁରା ସିରିୟସ୍।
ଟିକେ ଦେଖା ଦେଖା, ସେ ଭିଡ଼ିଓ ଟିକେ ଦେଖାରେ, ମୁଁ ଦେଖିନି ଟିକେ।
ଭାଇରେ, ଆଜି ଜୀବନ କିନ୍ତୁ ବଞ୍ଚିଗଲା।
ଏ ଭିଡ଼ିଓଟା ଭିଉଅର୍ସ ମାନେ ଦେଖିଲେ କ'ଣ କମେଣ୍ଟ କରିବେ କ'ଣ ନାହିଁ, ଆମେ ସେଇଟା କହିପାରିବୁନି, କିନ୍ତୁ ରିଏଲି ଜାଗା ଯିଏ ଫେସ୍ କରିବ ସେଇଟା ଜାଣିପାରିବ। କହିବୁ ଟିକେ କ'ଣ ସବୁ ଘଟିଲା?
ବାଟରେ ଆମେ ମାନେ ଯୋଉଟା କ୍ୟାମେରାରେ ଆସିନି, ଯୋଉ ସିନ୍ ଆମ ସହ ହେଲା, ଆମେ ଆକ୍ଚୁଆଲି ରାତି ବହୁତ ହେଇଯାଇଥିଲା।
ମୁଁ କିଛି କହିପାରିବିନି, ତୁ କହ।
ଆମେ ଗୋଟେ ଜାଗା ଗୋଟେ ଜାଗା ଯାଇଥିଲୁ ଆମେ।
ଦେଖିନାହାନ୍ତି। ଆଠୁ ଖତରନାକ ଥିଲା।
ଗୋଟେ ସାଙ୍ଗ ଘରକୁ ଆମେ ଯାଇଥିଲୁ, ଗୋଟେ ପାର୍ଟି ହଉଥିଲା।
ପଛରେ
ବର୍ତ୍ତମାନ ଆମେ ସେ ପାର୍ଟି ସାରିକି ଆମେ ଆସିଲୁ। ଆମେ ମେନ୍ ଆମର ଭୁଲ ହେଲା, ଆମେ ଯୋଉ ଆଇଁଷ ଜିନିଷଟା ଆମେ ଗାଡ଼ିରେ ଆଣିକି ଆସିଲୁ ଘରକୁ, ମାନେ ସେଇ ଗୋଟେ ଆମଠୁ ବଡ଼ ଭୁଲ ହେଲା।
ଆମେ ଯଦି ସେପଟେ ଆଇଥାନ୍ତେ ଭଲ ହେଇଥାନ୍ତା।
ହଁ, ଆମେ ଗୋଟେ ଅଲଗା ବାଟେ ସର୍ଟକଟ୍ରେ ଆସି ଆମେ ଜଲ୍ଦି, ରାତି ବହୁତ ହେଇଥିଲା, ଆମେ ଭାବିଲୁ ଜଲ୍ଦି ଆମେ ସେ ଜାଗା ବାଟରେ ଗଲେ ପହଞ୍ଚିବୁ ବୋଲି ଘରେ। କିନ୍ତୁ ସେ ବାଟରେ ଆସିବା ହିଁ ଆମ ସବୁ ସେ ମଶାଣି ପାଖରୁ ହିଁ ଗୋଟେ କୁକୁର, ବିଲେଇ ଏମିତି ମାନେ ବିଲୁଆ, ଅଧିକା ବିଲୁଆ ଦେଖା ଦେଇଛି।
ଆଉ ଗୋଟେ ଆଉ ଗୋଟେ କଥା କଣ କହିଲୁ, ସେ ବାଟ ନୂଆ ତିଆରି ହେଇଛି।
ବର୍ତ୍ତମାନ ଗୋଟେ ପଏଣ୍ଟ ଶୁଣୁନ, ଭିଡ଼ିଓ ତ ଆମେ ଯୋଉଠୁ କଲେ ସେତିକି ଦେଖିଲ, ଯୋଉତକ ଭିଡ଼ିଓ ମାନେ ଯଦି ଭିଉର୍ସ ମାନେ ଦେଖିଥାନ୍ତେ
ଆମ ସେମାନେ ଏମିତି ହେଲା ବୋଲି ଆମେ ହଠାତ୍ ନା କ୍ୟାମେରା ବାହାର କରି ଭିଡ଼ିଓ କିଛି କଲୁ।
ପୁରା ଭିଡ଼ିଓ ଦେଖିପାରିନଥାନ୍ତେ।
ଲାଷ୍ଟକୁ ଆମକୁ ଦେଖାଦେଲା ଗୋଟେ ଜାଗାରେ, ଗୋଟେ ବ୍ରିଜ୍ ପାଖରେ, ଗୋଟେ ବ୍ରିଜ୍ ଗଡୁ ଗଡୁ ଦେଖାଦେଲା, ଆଉ ଗୋଟେ ଜାଗାରେ ବାଟ ଦେଇଗଲା। ପୁଣି ସେ ବାଟ ନହିଁ ଆମେ ଅଲଗା ବାଟରେ ଆସିଲୁ।
ଫାଇନାଲି କିନ୍ତୁ ଘରେ ପହଞ୍ଚିଗଲେ।
ମାନେ ସିଏ ଫାଇନାଲି ସେ ଜିନିଷ ଆମଠୁ ନେବାକୁ ଚାହୁଁଥିଲା।
ଇଏ ଜିନିଷ ଗାଡ଼ିରୁ ତୁ ଗଲେ
ସିଏ ଆଜି ଆମକୁ ଖାଇଥାନ୍ତା କିମ୍ବା ନହେଲେ ସେ ଜିନିଷ ଖାଇଥାନ୍ତା। ମାନେ ସେ ବାଟରେ ଆମେ ସେ ବାଟରେ ଯଦି ଆମେ ଯାଇଥାନ୍ତୁ, ଫାଇନାଲ ଆମ ସହ ଆଜି କିଛି ନା କିଛି ଗୋଟେ ହେଇଥାନ୍ତା ଦୁର୍ଘଟଣା।
ଜିନିଷ ଯୋଗୁରୁ ଆଟାକ। ଆଇଁଷ ତମେ
ସବୁ ଘରେ ଗଲେ ଫୋପାଡ଼ି ଦବୁ ଟୋଟାଲ।
ଭଗବାନଙ୍କୁ ଡାକିକି କେମିତି ସେ ପଳେଇଲୁ। ବେକାର ବେକାର।
ରାତିରେ ଗୋଟେ ଜିନିଷ ଆଜି ଶିଖିଲୁ, ମୁଁ ତୋତେ କହୁଛି ମନେ ରଖିବୁ, କୌଣସି ଆଇଁଷ ଜିନିଷ ଧରିକି ସାଙ୍ଗରେ ବାଧ୍ୟ କଲେ ଯେ ଆମେ ଭାବିଲେ ପଳେଇବା ତ ପଳେଇବା, ଏମିତି ସିଚୁଏସନ୍ ଯେଉଁ ଘଟିଲା ଆମେ ଭିଡ଼ିଓଟା କରିବା ପାଇଁ ବାଧ୍ୟ ହେଲେ।
ମୁଁ କ'ଣ କହୁଥିଲି ସେ
ଭିଡ଼ିଓ କ'ଣ କରୁଥିଲେ ସେଠି ଯେଉଁ ସିଏ ବାହାରିଲା, ସେଠି ଗଛ ଡାଳ ଭାଙ୍ଗିଲା, ଏଗୁଡ଼ା କ'ଣ ଭିଡ଼ିଓ ରେକର୍ଡ଼ିଂ ହେଇଛି?
ଆରେ ସିଏ ତାରି ଗାଡ଼ି ଆଗରେ ଗଛ ଡାଳ ମାରିଦେଲା।
ତୋର ପଡ଼ିଥାନ୍ତା ବୋଧେ।
ସେ ଡାଳ ପଡ଼ିଥାନ୍ତା ତା ଗାଡ଼ି ଉପରେ।
କଣ ଛୋଟ ଡାଳ ନା ପବନ ଫବନ କିଛି ନାହିଁ ଗୋଟେ।
ବିଶାଳ ଏତି ଏଉଁ ସାଇଜ ମୋଟା, ସେ ଗଛରୁ ଖସିଲା ଟିକେ କଣ ଡାଳ କହିଲା ଆମେ
ସେ ଯୋଉ ମଶାଣି ଭିତରୁ ବାହାରିଲା ଗୋଟେ ବିଲେଇ ବାହାରିଲା, ସେ ହଠାତ୍ ନା ମାନେ ସେ କଣ ମାନେ ଆଉ ଗୋଟେ ଜନ୍ତୁ ହେଇଗଲା।
ସେଇଟା ଟିକେ ଫଟୋ ଉଠେଇଲା।
ସେ କି ଜନ୍ତୁ ସେଇଟା ମୁଁ ବି ବୁଝିପାରିଲିନି।
ଆମେ ବା ଆସିଲା ବେଳେ ସେ ବ୍ରିଜ ପାଖରେ ଦେଖିଲୁ କେତେ ବିଲୁଆ।
ବିଲୁଆ କେତେ ଦେଖୁଛୁ ହଠାତ୍ ନା।
ସଡନ୍ କିନା।
ସେ ବ୍ରିଜ ଆଗରେ ଯେ ତାକୁ ଦେଖିଛ ନା ନାଇଁ?
ଆରେ ସେ ବିଲୁଆ ତ ଜଷ୍ଟ ହେଲା, ଆମେ ଆଗକୁ ଗଲା ଦେଖିଲେ ଗୋଟେ ଜିନିଷ ଆଉ। ଆରେ ସେ ଧଳା ଲୁଗା ପିନ୍ଧିଛି ସାଇଡରେ ବା।
ମୁଣ୍ଡ ବ୍ରିଜ।
ନୁହଁ ତାକୁ ମାନେ ହଁ।
ଏପଟେ ଯୋଉଟା ବାହାରିଲା ସେ ତ ଜଗିଲା ଜଗିଲା ସିନ୍ଟା ତ କୁହା ସରିଛି। ବର୍ତ୍ତମାନ ସେ ସବୁ ସିନ୍ ଗୁଡ଼ା ଯେତିକି ସବୁ ଆଉ ଘଟିଲା ଭାଇ, ମୋ ଜୀବନରେ ଆଉ
ଆମ ଏତେ ରାତିରେ ଆମର ଫେରିବାର ନଥିଲା ଏକରେ, ଆଉ ଯଦି ଫେରି ଜିନିଷ ଆଣିବାର ନଥିଲା କି ସେ ବାଟରେ ଆସିବାର ନଥିଲା।
ତୁ ଆଉ ଦିନେ ଯୋଉ ସାଙ୍ଗସାଥି ପିଲା କି ଯେ ଦେବେ ମନା କଥା, ଆମେ କେହି ନେଇକି ଯାଇପାରିବୁନି।
ଆଉ ବେକାର ହେଲା।
ମୋ ବେକ ମୁଣ୍ଡ ପରାସ ନେଇବେ।
ବାଜିଛି ନା କଣ ଡାଳ ଫାଳ ଯୋଉ ଭାଙ୍ଗିଥିଲା?
ନା ଯେ କହନ୍ତି କଣ ଭୂତ ଫୂତ ଇଏ ହେଲେ ଡରି।
ନା, ତୁ କଣ ଡରିଲୁ? ସମସ୍ତେ ତ ଡରିଲୁ ତ ଖସିକି ଆଇଲେ ଆଉ।
ବେକ ମୁଣ୍ଡଟା ପରାସ।
ପବନ ଫବନ ଟିକେ ହେଇଯିବ ତ।
କେଜାଣି କଣ ହେଲା ଜାଣିନି।
ହଉ।
ଅବାଗିଆ ଅବାଗିଆ ଲାଗୁଛି।
ଏ ଚାଲ ଘରକୁ ଯିବା, ବ୍ଲଗଟା ଏଣ୍ଡ କରିଦବା।
ଏଣ୍ଡ କର, ଆମେ ଯିବା ଘରକୁ ଯିବା, ବହୁତ ରାତି ହେଇଗଲେ ଏକ୍ସରସାଇଜ।
ହଉ। ଗାଇସ୍, ବର୍ତ୍ତମାନ ଆମ ସହିତ ତ ଯାହା ଘଟିଲା ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ, ପୁରା ରିଏଲ୍ ଇନସିଡେଣ୍ଟ ଭାଇ। ଏଥିରେ କୌଣସି ବି 1% ତୁମେ ଜାଣିପାରିବନି ଆମ ସହିତ ଯାହା ଯାହା ଘଟିଲା। ବହୁତ ଜିନିଷ ୟା ଦେହରେ ମାନେ ଆମେ ଭିଡ଼ିଓ କରିନୁ, ଯେତିକି ବି ଆମ ସହିତ ଘଟିଲା ପରେ ଭିଡ଼ିଓ ଯୋଉଠୁ ଷ୍ଟାର୍ଟ କଲୁ।
କହିଲାରୁ ଗୋଟେ ସେ ଭିଡ଼ିଓ ବନେଇଲା କ୍ୟାମେରା ବାହାର କରି, ନହେଲେ ସେ ଭିଡ଼ିଓ ବନେଇବା ମନା କରୁଥିଲା। କହିଲା ଆମେ ପଳେଇବା। ମୁଁ କହିଲି ନା, ଗୋଟେ କ୍ୟାମେରା ବାହାର କର, ଆମ ସହ ରିଏଲି କ'ଣ ହେଉଛି, ଏଇଟା କ୍ୟାମେରା ସୁଟିଂ ହେଉଛି, ଆମ ଭିଉର୍ସ ମାନେ ଦେଖନ୍ତୁ ଆକ୍ଚୁଆଲି ଆମ ସହ କ'ଣ ହେଉଛି।
ବର୍ତ୍ତମାନ ଏସବୁ ସିନ୍ ଘଟିଲା ପରେ ଆମେ ଯାହା ଜିନିଷ ଆଣିକି ଆଇଥିଲୁ ବୋଲି ଆମ ସହିତ ଏମିତି ଘଟିଲା। ଆଉ ଜୀବନରେ ଏଭଳି ଭୁଲ କରିବୁନି। ଆଉ ଭିଉର୍ସ ମାନେ ଯେଉଁମାନେ ବି ସବୁ ଏସବୁ ଜିନିଷ ଦେଖୁଛ, ଏ ଭିଡ଼ିଓଟା ଦେଖିବ, ରାତିରେ କେବେ ବି କୌଣସି ଜିନିଷ, ଆମିଷ ଜିନିଷ କୁଆଡ଼େ ନେଇକି ଯିବନି କି କେଉଁଠୁ କିଛି ଆଣିକି ଆସିବନି।
ରାତିରେ କୁଆଡ଼େ ନେଇକି ଯିବନି।
ଏଇଟା ହେଉଛି ଆମକୁ ଗୋଟେ ଆମେ ଦେଉଛୁ ଗୋଟେ
ଖାସ କରି ସୁନସାନ ରୋଡ଼ରେ ରାତିରେ କୁଆଡ଼େ ଯିବନି ଏମିତି ଜିନିଷ ନେଇ କିଛି।
ଭାଇ ହଉ।
କାହିଁକିନା କିଛି ଖରାପ ନେଗେଟିଭ ଶକ୍ତି ସେ ଜିନିଷ ଆଟ୍ରାକ୍ଟ ହୁଏ।
guys, ସେଇଟା ମନକୁ ଖାଇବା ପାଇଁ ବାହାରେ, ସେଇଥିପାଇଁ ଏସବୁ ଘଟଣା ଘଟିଲା। ବର୍ତ୍ତମାନ ଆମେ ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାକୁ ଚାହୁଁନୁ। ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଗୁଡ଼୍ ନାଇଟ୍ ଗାଇଜ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆସୁଛୁ, ଚલો।
ଚାଲ ଚାଲ।
ରେଡ଼ି କର।
ଚାଲ ଚାଲ।